ଭାଇ, ଏ ଝିଅଟିକୁ କୋଉଠି ଦେଖିଛ? ଭଉଣୀ, ଏ ପିଲାଟାକୁ କୋଉଠି ଦେଖିଛ?
ଆଚ୍ଛା ଝିଅ, କହିଲୁ, କାଲି ରାତିରୁ କିଛି ଖାଇଛୁ?
ନା।
ଚାଲ, ଆଗେ କିଛି ଖାଇଦେବା, ତାପରେ ତତେ ନେଇ ଘରେ ଛାଡ଼ିଦେବି। ଆସେ।
କେମିତି ଭିକ ମାଗନ୍ତି ତମମାନଙ୍କୁ ଶିଖେଇଥିଲି ନା?
ଏଇଟା ଆମ ଘର ନୁହେଁ।
ତୋ ଘର ନହେଲେ କ'ଣ ହେଇଗଲା? ଏଇ ଦେଖ, ତୋର କେତେ ସାଙ୍ଗ ଅଛନ୍ତି ଏଇଠି। ଏମାନଙ୍କ ସାଙ୍ଗରେ ବନ୍ଧୁତା କରିନେ, ତତେ ଏଇଟା ନିଜ ଘର ଭଳିଆ ଲାଗିବ।
ନାଇଁ, ମୁଁ ମୋ ଘରକୁ ଯିବି।
ଆରେ ଝିଅ, ନେଇଯିବି, ତୋ ଘରକୁ ବି ନେଇଯିବି। ପ୍ରଥମେ ସେ ଅଙ୍କଲକୁ ହ୍ୟାଲୋ କହିଦେ।
ହ୍ୟାଲୋ, ତୋ ନାଁ କଣ ଲୋ ଝିଅ? କେତେ ସୁନ୍ଦର ଝିଅଟା, ଆଉ ତାର ସେ ନିରୀହ ଆଖି। ଲୋକଙ୍କ ସାମ୍ନାରେ ହାତ ପତେଇବ ତ ପଇସାର ବର୍ଷା ହେଇଯିବ। ବାସ୍, ଗୋଟେ ବ୍ୟବସ୍ଥା ଆମକୁ କରିବାକୁ ହବ, ଆଖି ଫୁଟେଇ ଦେବା ତାର। ଲୋକଙ୍କ ଦୟା ଜାଗ୍ରତ ହବ ଆଉ ଆମର ପକେଟ ଭର୍ତ୍ତି ହେଇଯିବ।
ନାରାୟଣ ନାରାୟଣ, ମତେ କିଛି କରନ୍ତୁ ମାତେ, ବଡ଼ ଅନର୍ଥ ହେଇଯିବ। ସେ ଅଧର୍ମୀ ମଣିଷ ସେ ପିଲାର ନେତ୍ରକୁ କ୍ଷତି କରିବାକୁ ଯାଉଛନ୍ତି, କିଛି କରନ୍ତୁ ମାତେ।
ମୁଁ ବ୍ରହ୍ମଦେବଙ୍କ ନିୟମରେ ବନ୍ଧା ହେଇଛି ନାରଦ। ଯେପର୍ଯ୍ୟନ୍ତ ସେ ପିଲା ମୋତେ ଆବାହନ ନ କରିବ, ମୁଁ ତାକୁ କୌଣସି ସାହାଯ୍ୟ କରିପାରିବିନି।
ମୁଁ ଘରକୁ ଯିବି।
ଏବେଠୁ ଏଇଟା ଘର ତୋର, ବୁଝିଲୁ?
ନାଇଁ, ମୁଁ ଜେଜେମାଙ୍କ ପାଖକୁ ଯିବି ଘରକୁ।
ଆରେ ଭାଇ, ଲୁହା ଗରମ କର। ଏ ନିରୀହ ମୁହଁରେ ଆଖିଟା ଭଲ ଲାଗୁନି। ଏ ଆଖି ଫୁଟିଗଲା ନା, ଆମ ଭାଗ୍ୟ ଖୋଲିଯିବ।
ମାତେ, ଅନର୍ଥ ହବାକୁ ଯାଉଛି, କିଛି କରନ୍ତୁ।
ବଡ଼ ଦୁଃଖର ସହିତ ଏ ସୂଚନା ଦବାକୁ ପଡୁଛି ଯେ ଆଜି ପରଠୁ ସନ୍ତୋଷୀଙ୍କର ଏଇ ଭକ୍ତ ନିଜ ଆସ୍ଥାରୁ ବିଚଳିତ ହବାକୁ ଯାଉଛି। ଏ ପରିସ୍ଥିତି ସୃଷ୍ଟି କରିଛି ମୁଁ ଦେବୀ ପୌଲମୀ, ଯାହାଠାରୁ ବଞ୍ଚିବା ଅସମ୍ଭବ ସନ୍ତୋଷୀ।
ସୁନ୍ଦର ଝିଅ ଉପରେ ଫୁଟି ଯାଇଥିବା ଆଖି, ବାସ୍ ସୁନ୍ଦର ସ୍ୱର ଟିକେ ହେବା କଥା, ପକେଟ ଆମ ଭର୍ତ୍ତି ହେଇଯିବ। କହ ଝିଅ, ଗୀତ ଗାଇ ଆସେ ତୋତେ? ଦେଖ, ଭଲ ପିଲାମାନେ ଜିଦ୍ କରନ୍ତିନି, ଶୁଣେଇ ଦେ। ଏ କଣ୍ଟା ଗରମ କରିକି ଆଣ। ଦେଖ ଝିଅ, ଏ ଅଙ୍କଲ ତ ଆଖି ଫୁଟେଇ ଦେବେ। ଭଲ ଗୀତ ଗୋଟେ ଗାଇଦେଲୁ। ଏ ୟାର ଆଖି ଫୁଟେଇ ଦେ। ଭାରି ମଧୁର ସ୍ୱର, ଏମିତି ଭିକାରୁଣୀକୁ ଲୋକ ହୃଦୟ କାଢି ଦେଇଦେବେ। ଫୁଟେଇ ଦେ ଆଖି। ଆରେ ଆଖି ଫୁଟେଇବା ପାଇଁ ଗରମ କରିଥିଲୁ ନା ମୋ ଜୀବନ ନେବା ପାଇଁ? ଏ ମହୁମାଛି ଗୁଡା କୋଉଠୁ ଆସିଗଲେ?
ଆରେ ଠିଆ ହେଇଛୁ କାହିଁକି? ଚାଲେ ପଳେଇ ଚାଲେ।
ଆରେ ଧର, ଆରେ ତମମାନେ ଏଇଠି କଣ ଛିଡା ହେଇଛ? ଯାଅ ପିଲାମାନଙ୍କୁ ଧର।
ନାରାୟଣ ନାରାୟଣ, ଆପଣ ଧନ୍ୟ ମାତେ, ଆପଣ ଧନ୍ୟ। ଏ ଗୁଡୁ ବିଟୁ, କୋଉଠି ଅଛ ତମେ ମାନେ? ଦେଖ କଣ ଆଣିଛି ତମମାନଙ୍କ ପାଇଁ। ଆଜି ଘରେ ପନିର ତରକାରୀ ହେବ, ହଁ, ସମସ୍ତଙ୍କ ପାଇଁ।
ଆରେ ଶେଷନାଥ, ତୋର କଣ ଲଟେରୀ ଉଠିଛି ନା କଣ?
ଆରେ କଣ କହୁଛ ଭାଇ, ମୋର ଲଟେରୀ ଫଟେରୀ କାହିଁକି ଲାଗିବ? ବସ୍ ମନଟା ଟିକେ ଖୁସି ଲାଗିଲା, ତେଣୁ ଭାବିଲି ଯେ ମନ ଖୁସି ପରିବାର ସହିତ ମିଶି କରିବି। ସେଥିପାଇଁ ପନିର ନେଇ ଆସିଛି, ଆଉ ତମ ପାଇଁ ଏ ସ୍ପେଶାଲ ଗୋଲାପ ଜାମୁ।
ଗୋଲାପ ଜାମୁ ବି?
ତମର ପସନ୍ଦ ନା? ଏବେ ନେଇ ଆସୁଛି ଗିନାରେ।
ଜଲ୍ଦି ନେଇକି ଆସ।
ଏ ମୋ ଅନ୍ନପୂର୍ଣ୍ଣା ଦେବୀ।
କଣ ହେଲା?
ଏ କୋବି ପାଳଙ୍ଗ ଛାଡ଼, ଆଉ ଆଜି ଏ ମଟର ପନିର ବନା।
ସମସ୍ତଙ୍କ ପାଇଁ। ଆଉ ଏଇ ଦେ, ଗୋଲାପ ଜାମୁ ଆଣିଛି, ଯା ଗିନାରେ ନେଇ ଆ, ସମସ୍ତଙ୍କୁ ଦେ।
ଦେହ ପା ତ ଠିକ ଅଛି ନା? ମତେ ତମ ମୁଣ୍ଡ ଦେଖେଇଲ, କେହି ତମ ମୁଣ୍ଡରେ ଇଟା ପଥର ପକେଇ ଦେଇନି ତ? ତମେ ସେ ଦୁଦୁରା ପାଣିକୁ ପିଇ ଦେଇନ ତ? ମୁଣ୍ଡ ଖରାପ ହେଇଯାଇଛି। ଏତେ ପଇସା ଉଡେଇବା କଣ ଦରକାର ଥିଲା?
ଆରେ ମୋ ବାସନ୍ତୀ, ଏବେ ମୋ ପାଖକୁ ଏତେ ପଇସା ଆସିଯାଇଛି ଯେ ଏଇ ଛୋଟ ମୋଟ ଖର୍ଚ୍ଚ ମୁଁ କେତେବେଳେ ବି କରିପାରିବି।
ଏବେ ମତେ ଏକଥା କୁହ ଯେ ତମ ପାଖକୁ ଏତେ ଗୁଡେ ପଇସା ଆସିଲା କୋଉଠୁ?
ତୁ କେବଳ ମଟର ପନିର ବନା, ହଁ, ଏ ଫାଲତୁ ଟେନସନ ନେ ନା, ହେଲା?
ଆରେ ଦିଅର ବାବୁ, କି କଥା ହଉଛ?
କିଛି କଥା ହଉନୁ।
କିଛି ତ କଥା ଅଛି, ବହୁତ ଟଙ୍କା ଉଡଉଛ। ଘଟଣା କଣ ମତେ ବି କୁହ ନା।
ଆରେ ଥରେ ତ କହିକି ଆସିଲି, ମନଟା ଖୁସି ଥିଲା, ତେଣୁ ଭାବିଲି ଖୁସିଟା ସମସ୍ତଙ୍କୁ ବାଣ୍ଟି ଦେବି, ତେଣୁ ନେଇ ଆସିଲି।
ହେ ଭଗବାନ, ମତେ ଖାଲି ଏତିକି କୁହ ଯେ ତମ ପାଖକୁ ଏତେ ପଇସା ଆସିଲା କୋଉଠୁ? ଗଣି ଗଣି ତ 4 ଟଙ୍କା ରୋଜଗାର କରୁଛ, ନା ତ ବୋନସ ମିଳିଛି ନା ଲଟେରୀ ଲାଗିଛି। ଆଗ କୁହ, ଏ ବାଜେ ଖର୍ଚ୍ଚ ପାଇଁ ଏତେ ପଇସା ଆସିଲା କୋଉଠୁ?
ଭିତରକୁ ଚାଲ, ତୋ ସାଥିରେ ଗୋଟେ କଥା ଅଛି, ଚାଲ।
ହଁ।
ଯୋଉ ଲୋକ ଗୋଟେ ଟଙ୍କାର ଚକୋଲେଟ ବି ଘରକୁ କେବେ ଆଣେନି, ଏବେ ପୁରା ପରିବାର ପାଇଁ ଗୋଲାପ ଜାମୁନ ଆଣିଛି, ମଟର ପନିର କରିବାକୁ କହୁଛି। କିଛି ତ କଥା ଅଛି, ଘଟଣାଟା କଣ ପତା ଲଗେଇବାକୁ ପଡ଼ିବ।
ଭକ୍ତିରେ କୁହ ଜୟ ମାତା ଦି। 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 ମୁଁ ତ ଏଇଆ କହୁଥିଲି ଯେ ପଇସାର ବାଜେ ଖର୍ଚ୍ଚ, ବାଜେ ଖର୍ଚ୍ଚ।
ବହୁତ ଟଙ୍କା ଦେଖିବାକୁ ସଉକ ନା ତୋର? ଦେଖାଉଛି, ଏଇ ଦେଖ,
ହେ ଭଗବାନ, ଏତେ ଗୁଡେ ପଇସା, ଏତେ ଗୁଡେ ପଇସା କୋଉଠୁ ଆସିଲା?
ମାର ତକିଆ ତଳୁ କ୍ଷତିପୂରଣ ପଇସା।
ସେ ସନ୍ତୋଷୀ ପାଇଁ ମିଳିଥିବା 3 ଲକ୍ଷ ଟଙ୍କା।
ହଁ, ସନ୍ତୋଷୀ ପାଇଁ ମିଳିଥିବା ଟଙ୍କା। ସେଥିପାଇଁ ତ ସନ୍ତୋଷୀକୁ ଜଙ୍ଗଲରେ ଛାଡ଼ି ଦେଇ ଆସିଲି। ଏବେ ତୁ ତୋ ମୁହଁ ବନ୍ଦ ରଖ, ନହେଲେ ସବୁ କଥା ଖୋଲିଯିବ।
ତା ମାନେ ମୋ ସନ୍ଦେହ ଠିକ ଥିଲା। ବାରେ ମୋର ଗେହ୍ଲା ଦିଅର ବାବୁ, ସେଇଥିପାଇଁ ଏତେ ପ୍ରେମ ଉଛୁଳୁଥିଲା ସେଦିନ ସନ୍ତୋଷୀ ପାଇଁ, ଆଉ ଆଜି ଆମ ଉପରେ।
ଶେଷନାଥ, ଇଏ ତ ମାର ପଇସା, ଇଏ ଜମା ଠିକ ନୁହଁ।
ଏଇ, ରୂପ ତ ଭଲ ନୁହେଁ, କମ ସେ କମ କଥା ଟିକେ ଭଲରେ କୁହ। ଘୁଞ୍ଚ। ବାରେ ମୋର ମଙ୍ଗଲ ସିଂ ଡାକୁ, ଲୁଟର ସବୁ ପଇସା ଏକା ଖାଇଦେବାକୁ ଚାହୁଁଥିଲ, ଆଉ ଏବେ ଯୋଉ କଥା ଖୋଲିଗଲା ତ ମୁହଁରୁ ତମର କଥା ବାହାରୁନି। ହଁ, ଆଉ ସେଦିନ ତମେ କଣ କହୁଥିଲ?
ଟିକେ ଟିକେ କରି ସମସ୍ତେ ମିଶିକି ଖାଇବା। ଆଉ ଇଏ ଯୋଉ 3 ଲକ୍ଷ ଟଙ୍କା, ଚାଲ ଏବେ ଫଟାଫଟ ଆମ ଭାଗ ଆମକୁ ଦେଇଦିଅ।
ଛି, କଣ ବଡ଼ ଭାଉଜ, ତମର ତମ ଦିଅର ଉପରେ ଏତିକି ଟିକେ ବିଶ୍ୱାସ ନାହିଁ? ମୁଁ ତମ ପଇସା ମାରିନେବି? ନିଜ ବଡ଼ ଭାଇର ପଇସା ମାରିନେବି? ଘୋର କଳିଯୁଗ ଆସିଗଲା। ଏଇ ଦେଖ, ତମ ପାଇଁ ପୁରା ଲକ୍ଷ ଟଙ୍କା ରଖିଛି ମୁଁ ଏଠି।
ଏଇ, ତମ ବାପର କରଜ ମୁଁ ଖାଇନି, କହିଦଉଛି।
ଆରେ ବାପା ନା କାହିଁ?
ଚୁପ୍ କର। ତମ ବାପ ଧନ ନେଇଯାଉନି ଯେ ତମେ ମତେ ଲକ୍ଷେ ଟଙ୍କା ଦେଖେଇ ଦଉଛ। ଅଧା ଅଧା ବାଣ୍ଟ କର, ନହେଲେ ଏବେ ଫୋନ କରି ସାହେବକୁ ଡାକିଦେବି ଆଉ ସିଧା ଯିବ ଜେଲ। ହଁ, ତାପରେ
ଦଉଛି ନିଅ। ଏ ଧମକ ଆଉ କାହାକୁ ଦେଖେଇବ?
ଏ 500 ନୋଟଟା ତମେ ପୁଣି କାହିଁକି ନେଇଗଲ?
ଯୋଉଦିନ ତମ ପ୍ରିୟ ସନ୍ତୋଷୀକୁ ଜଙ୍ଗଲରେ ଛାଡ଼ିଥିଲି ସ୍କୁଟରରେ ବସେଇ ନେଇ ପେଟ୍ରୋଲ ପକେଇଥିଲି, ଆଉ ସେ ମିଠା ଦୋକାନୀ ନା, ସେ ନା ତମ ଶ୍ୱଶୁର ହବ ନା ମୋ ଶ୍ୱଶୁର ହବ। ଗୋଲାପଜାମୁ ଆଉ ପନିର ପଇସା କାଟିଦେଲି।
କୋଉଠି ଖୋଜିବି ମୋ ଛୁଆଟାକୁ? ଇଏ ମୋର ଅକର୍ମା ସନ୍ତାନ ମାନେ କୁଆଡେ ଛାଡ଼ିଦେଲେ ତାକୁ? ସନ୍ତୋଷୀ ମୋ ଝିଅ, ତୁ କୁଆଡେ ଗଲୁ? କୋଉଠି ଖୋଜିବି ମୁଁ ତତେ?
ମାଉସୀ ନମସ୍କାର।
ହଁ,
ନାତୁଣୀ ମିଳିଲା? ଥାନାରେ ତ କହିକି ଆସିଲ ନା? ନାତୁଣୀ ହଜିଛି ତ ତମର। ଗୋଟେ କାମ କର, 1000 ଟଙ୍କା ମତେ ଦିଅ, ମୁଁ ଖୋଜି ଆଣିବି ତମ ନାତୁଣୀକୁ। ପୋଲିସ ବାଲାଙ୍କ ସାଙ୍ଗରେ ଭଲ ସମ୍ପର୍କ ମୋର।
ଚାଲ ହଟ, ବହୁତ ଦେଖିଛି ତୋ ଭଳିଆ ଦଲାଲ। 1000 ଟଙ୍କା ଦେଇଦିଅ।
ସମସ୍ତେ ପେଟ ପୂରେଇକି ଖାଆନ୍ତୁ। ଝିଅ, ତୁ ବି ଆସେ।
ଇଏ ମାଙ୍କ ପ୍ରସାଦ, ପେଟ ଭର୍ତ୍ତି କରି ଖାଇବୁ ଆଉ ଆମ ପାଇଁ ପ୍ରାର୍ଥନା କରିବୁ।
ମା କୁଆଡ଼େ ଗଲେ? ଏତେ ରାତି ହେଇଗଲାଣି। କାଲିଠୁ ସନ୍ତୋଷୀ ଉଭାନ, ମା ବି ଉଭାନ।
ଏ ଅଷ୍ଟମ ଫେଲ ଲୋକ, 1.5 ଲକ୍ଷ ଟଙ୍କା ମିଳିଲା, ତାକୁ ଭଲରେ ଗଣିକି ରଖ। କାହିଁକି ମା କାନିରେ ବାନ୍ଧି ହେବାକୁ ଏମିତି ମରିଯାଉଛ?
ହାଇ ଭଗବାନ, ଅପା, ଅପା, ବଡ ବଡ ନୋଟ ଗଣିବାକୁ ଭାରି ମଜା ଲାଗୁଛି।
କଣ ହେଲା? ସବୁ ଗଣିଛୁ?
ହାଇ ଅପା, ମୁଁ ତ 5 ଥର ଗଣିଲିଣି, ଭାରି ମଜା ଲାଗିଲା। ଆରେ ମା ତ ସକାଳୁ କୁଆଡେ ଯାଇଛନ୍ତି।
ହଁ
ସନ୍ତୋଷୀ ଭଳି ଯଦି ସବୁଦିନ ପାଇଁ ଚାଲିଯାଆନ୍ତେ ନା, ଆମ ସମସ୍ତଙ୍କ ଜୀବନ ଟିକେ ଶାନ୍ତିରେ କଟନ୍ତା।
ଆଲୋ ସାନ, ସେ ବୁଢୀଟା ଖାଲି ମା ନୁହଁ, ସାଢେ ସାତି ମହାଦଶା। ଏତେ ଶୀଘ୍ର ସେ ଆମ ପାଖ ଛାଡିକି ଯିବନି। ଆସେ ଦେଖିବା, ଚାଲିଲୁ, ସେ ବୁଢୀ ଆସିଲା କି ନାହିଁ। କଣ କହିଥିଲି ମୁଁ?
ଇଏ ଏମିତିଆ ଗ୍ରହ ଯିଏ ସହଜରେ ଛାଡ଼ିକି ଯିବନି।
ଆଇ ଅପା, ଏ ବୁଢ଼ୀକୁ ନା ବାହାରେ ହିଁ ଶୁଆଇଦବା ଆଜି।
ହଁ,
ଏତେ ଥଣ୍ଡାରେ କାଲୁଆ ହେଇଯାଇ ଆପେ ଆପେ ଉପରକୁ ଉଠିଯିବ।
ଓ ମାର ଗେହ୍ଲା ପୁଅ, କୁଆଡ଼େ ଯାଉଛ?
ଆରେ, ଏତେ ଥଣ୍ଡାରେ ମା ବାହାରେ କେମିତି ରହିବେ? ମୁଁ ଯାଇ ତାଙ୍କୁ ନେଇ ଆସୁଛି।
ଚୁପଚାପ ଭିତରକୁ ଯାଅ, ନହେଲେ ମା ସାଙ୍ଗରେ ତମକୁ ବି ନେଇ ଥଣ୍ଡାରେ ଛାଡ଼ି ଦେଇ ଆସିବି। ଯାଅ।
କଣ ହେଲା ଜେଜେମା?
ଝିଅ, ଘର ଲୋକମାନେ ଘରୁ ବାହାର କରିଦେଇଛନ୍ତି। ଥଣ୍ଡାରେ ଘୋଡ଼େଇ ହବା ପାଇଁ କିଛି ବି ନାହିଁ।
କିଛି କଥା ନାହିଁ, ତମେ ଏଇଟା ନେଇଯାଅ, ବହୁତ ଗରମ ଅଛି। ଏବେ ଠିକ ଅଛି?
ଅନ୍ୟକୁ ସାହାଯ୍ୟ କରିବାର ତୋର ଏଇ ଗୁଣ ହିଁ ତୋର ଜୀବନ ନେଇଯିବ।